ଆଜି ଏଠାରେ ଆସିକି ବହୁତ ବହୁତ ଖୁସି ଲାଗିଛି କି ଆମର ବଲାଙ୍ଗୀର ଟିମ୍ ଷ୍ଟେଟ୍ ଲେଭେଲରେ ଫର୍ଷ୍ଟ ଆସିଛି, ଫାଇନାଲ୍ ୱିନରଟା। ତ ଏଠାରେ ମୁଁ ଦେଖିଛି ଆମର ଯେଉଁ କ୍ୟାପ୍ଟେନ୍ ଅଛନ୍ତି ମାଧୁରୀ, ସେ ବି ଆମର ଆଜି ଇଣ୍ଡିଆରେ ହାଇଏଷ୍ଟ ରନ୍ କରିଛନ୍ତି this year. ତ ସେଇଟା ଗୋଟେ ବହୁତ ପ୍ରାଉଡ଼ ମୁମେଣ୍ଟ ଆମର ବଲାଙ୍ଗୀର ପାଇଁ। ଆମର ଆଉ ଜଣେ ପ୍ଲେୟର ଅଛନ୍ତି ପରଭିନ, ସେ ତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳୁଛନ୍ତି। ତ ଏଇଟା ଗୋଟେ ୱୁମେନ୍ ଟିମ୍ ଯଦି ରିପ୍ରେଜେଣ୍ଟ କରୁଛି, ମାନେ ଏଇଟା ଆମର ୱୁମେନ୍ ଏମ୍ପାୱାରମେଣ୍ଟରେ ବି ସିମ୍ବଲ୍ ଅଛି। ସେଇ ଭିତରେ ଆମର ଡିଷ୍ଟ୍ରିକ୍ଟ ଆଥଲେଟ୍ ଆସୋସିଏସନରେ ଏଇ ଷ୍ଟାଡ଼ିୟମରେ ବି ସେମାନେ ପ୍ରାକ୍ଟିସ୍ କରିଛନ୍ତି। ଆମେ ତାଙ୍କୁ ଆଜି ବି ଇଏ କହୁଛୁ କି ତାଙ୍କୁ ଯେଉଁଟା ବି ସପୋର୍ଟ ଦରକାର, ଆମେ ସବୁବେଳେ from district administration side, district athlete association, ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଆଉ ଆମେ ଏଇଟା ବି ଗୋଟେ ଚେଷ୍ଟା କରୁଛୁ କି not only two or three players, ଆମର ସବୁ ପ୍ଲେୟରଟା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବେ। ଏଇଟା ଗୋଟେ ତାଙ୍କର ଫିଟନେସ୍ ଆଉ ଆମର ଇଏ ପାଇଁ ବି ବହୁତ ବହୁତ ଭଲ ଆଜି ଇଏ ଲାଗିଛି। ଆଉ ତାପରେ ଆମର ଏଠାରେ ଆଜି ନାଇଡ଼ୁ ଟ୍ରଫିରେ ବି ମ୍ୟାଚ୍ଟା ଅଛି। ତ ଏଇଟା ଗୋଟେ ଆମର ବଲାଙ୍ଗୀର ଜିଲ୍ଲା ପାଇଁ ଯେଉଁ ସ୍ପୋର୍ଟସରେ ଡେଭଲପମେଣ୍ଟଟା ଆମେ କହିବୁ, ତାର ଗୋଟେ ରିପ୍ରେଜେଣ୍ଟେସନଟା ଆଜି ଆମକୁ ଦେଖିବାକୁ ମିଳିଛି। ତ ଆପଣଙ୍କ ଜରିଆରେ ବି ଆପଣ ବି ସମସ୍ତଙ୍କୁ ଏଇଟା ଗୋଟେ ଆୱେରନେସ୍ ଆଉ ଲୋକଙ୍କ ପାଇଁ ବି ପ୍ରେରଣା ହେବ। ଯଦି ସେମାନେ ଜାଣିବେ କି ବଲାଙ୍ଗୀରରେ ଏତେ ରିପ୍ରେଜେଣ୍ଟେସନଟା ମିଳୁଛି, ତ ଲୋକମାନେ ବି ମୋଟିଭେଟ୍ ହେବେ, ପିଲାମାନେ ବି ମୋଟିଭେଟ୍ ହେବେ। Because ଆମର ଯେଉଁ ଲାଇଫଷ୍ଟାଇଲ୍ ଅଛି, ସେଇ ଭିତରେ ଏବେ ଆପଣ ଦେଖିପାରିବେ, not only academics, sports ଆଉ ଫିଟନେସ୍ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ସମସ୍ତଙ୍କୁ ସେଇଥିପାଇଁ ମୁଁ ଅନୁରୋଧ କରୁଛି କି ଆଟଲିଷ୍ଟ କିଛି ନା କିଛି ଗେମ୍ଟା ଖେଳିବେ ଆଉ ଏଇ ଆମର ଯେଉଁ ୱୁମେନ୍ ଟିମ୍ଠୁ ସ୍ପେସିଫିକାଲି ମୋଟିଭେଟ୍ ହେବେ। ଆଜି ଆପଣ ଦେଖିପାରିବେ, ମୁଁ ଯେମିତି କହିଲି, ଆମର ଯେତେବେଳେ କିଛି ଯଦି ଲୋକାଲ କିଏ ଯଦି ସକ୍ସେସ୍ ହେବେ, ମତଲବ ସମସ୍ତଙ୍କୁ ଟିକେ ସେଇଠୁ ମୋଟିଭେସନଟା ମିଳିବ। ତ ଆମର ଏଇଟା ଗ୍ରାଉଣ୍ଡରେ କ୍ୱାଲିଟି ଯଦି ଦେଖିବେ, ଆମେ ଅଲରେଡ଼ି ଏଠାରେ ବିଭିନ୍ନ ଟ୍ରଫିଟା ବି ଅର୍ଗାନାଇଜ୍ ହେଇଛି। ତ ସେଇ ଲେଭେଲରେ ଆମେ ଚେଷ୍ଟା କରୁଛୁ ଆଉ ଲୋକମାନେ ବି ଆସିବେ। ଲାଷ୍ଟ ଟାଇମ୍ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ବି ହେଇଥିଲା, ସେଇଟା ତ ଏତେ ଭିଡ଼ ଥିଲା, ପାର୍କିଂ ପାଇଁ ବସିବା ପାଇଁ କେଉଁଠି ବି ଜାଗା ନଥିଲା। ତ ସେଇ ଟାଇପ୍ରେ ଲୋକଙ୍କ ଭିତରେ ବି ମୋଟିଭେସନଟା ରହୁଛି। Not only football or cricket, ସବୁ ସ୍ପୋର୍ଟସରେ ଏଇ ମୋଟିଭେସନଟା, ଇନ୍ସପିରେସନଟା ଆମକୁ ଦରକାର। ସେଇ ଭିତରେ ଆମର ଆଜ୍ ଅ ଗଭର୍ଣ୍ଣମେଣ୍ଟ ଆମର ବି ରୋଲ୍ ରହୁଛି, ଆଜ୍ ଅ ମିଡ଼ିଆ ପର୍ସନ୍ ଆପଣଙ୍କର ବି ରୋଲ୍ ରହୁଛି, ସବୁ ଅର୍ଗାନାଇଜେସନରେ ରୋଲ୍ ଅଛି। ତ ସମସ୍ତେ ମିଶିକି ଗୋଟେ ଆମେ ଏଟାକୁ ଖେଲୋ ଇଣ୍ଡିଆ କ୍ୟାମ୍ପେନ୍ଟା ପ୍ରମୋଟ୍ କରିବୁ। Thank you.
ଓଡ଼ିଶା ଏବଂ କର୍ଣ୍ଣାଟକ ମଧ୍ୟରେ କର୍ଣ୍ଣେଲ ସିକେ ନାଇଡ଼ୁ ଟ୍ରଫି ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଉଛି। ଏଇଟା ନଭେମ୍ବର 8, 9, 10, 11 4 ଦିନ ଧରି ଚାଲିବ ଏବଂ ବିସିସିଆଇର ଗାଇଡ଼ଲାଇନ୍ ଅନୁସାରେ ଯାହା ପ୍ରସ୍ତୁତି ଦରକାର, ଆମେ ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଛୁ। ଉଦ୍ଘାଟନୀ ସମାରୋହ ସରିଯାଇଛି ଏବଂ ବିସିସିଆଇର ନୂଆ ଗାଇଡ଼ଲାଇନ୍ ଅନୁସାରେ ଗେଷ୍ଟ ଟିମ୍ ଡିସାଇଡ଼୍ କରିବ ଯେ ସେ ବ୍ୟାଟିଂ କରିବ କି ବୋଲିଂ କରିବ। ସେଥିପାଇଁ ସେ ଗେଷ୍ଟ ଟିମ୍ ଆଜି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ବ୍ୟାଟିଂ ଆରମ୍ଭ ହୋଇଯାଇଛି ଏବଂ ମ୍ୟାଚ୍ଟା ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି। ପିଚ୍ ଉଭୟ ଦେଖନ୍ତୁ, 2014 ସାଲରୁ ଆମର ବିସିସିଆଇର ରଣଜୀ ଟ୍ରଫି, କର୍ଣ୍ଣେଲ ସିକେ ନାଇଡ଼ୁ, କୁଚବିହାର ଟ୍ରଫି ସବୁ କରିଛୁ। ପିଚ୍ଟା ବହୁତ ବଢ଼ିଆ ଅଛି ବୋଲିକି ସେମାନେ ଉଭୟ ଦଳ କହୁଛନ୍ତି ଏବଂ ବହୁତ ଭଲ ଅଛି। ସ୍କୋର ତ ଦେଖନ୍ତୁ, ମାନେ ବହୁତ ଭଲ ସ୍କୋର ହେବ ବୋଲି ମୁଁ ଆଶା କରୁଛି।